ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣଙ୍କ ଗାର୍ଲଫ୍ରେଣ୍ଡସ୍ ଅଛି କି ନାହିଁ? ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ସମସ୍ତଙ୍କ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡସ୍ ଅଛି। ତ ସେଇ ଗାର୍ଲଫ୍ରେଣ୍ଡ ସାଥିରେ ଆପଣ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି ବା ଚାଟ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଇ ଚାଟ୍କୁ ଆପଣ ହାଇଡ଼୍ କେମିତି କରିବେ, ମାନେ ସେଇ କଣ୍ଟାକ୍ଟ, ମାନେ ହ୍ୱାଟସ୍ଆପ୍ କଣ୍ଟାକ୍ଟକୁ କେମିତି ହାଇଡ଼୍ କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ହ୍ୱାଟସ୍ଆପ୍ କଣ୍ଟାକ୍ଟକୁ, ମାନେ ନିଜର ଗାର୍ଲଫ୍ରେଣ୍ଡସର ହ୍ୱାଟସ୍ଆପ୍ କଣ୍ଟାକ୍ଟକୁ ହାଇଡ଼୍ କରିବାକୁ ଚାହୁଁଥିଲେ ବା ହ୍ୱାଟସ୍ଆପ୍ ନମ୍ବରକୁ ହାଇଡ଼୍ କରିବାକୁ ଚାହୁଁଥିଲେ, ଫାଷ୍ଟ ଆପଣ କ'ଣ କରିବେ? ହ୍ୱାଟସ୍ଆପ୍ ଆପ୍ଲିକେସନ୍ ଓପେନ୍ କରିବେ। ଆପଣ କ'ଣ କରିବେ? ହ୍ୱାଟସ୍ଆପ୍ ଆପ୍ଲିକେସନ୍ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ, ଏଇଟା ମୋର ପର୍ସନାଲ୍ ନମ୍ବର। ଆପଣ କ'ଣ କରିବେ? ସେଇ ନମ୍ବରକୁ ପ୍ରେସ୍ କରି ଧରିବେ। ସେଇ ନମ୍ବରକୁ ଆପଣ କ'ଣ କରିବେ? ଫିଙ୍ଗର ମାନେ ଆଙ୍ଗୁଳିରେ ପ୍ରେସ୍ କରି ଧରିବେ। ପ୍ରେସ୍ କରି ଧରିଲା ପରେ ରାଇଟ୍ ସାଇଡ଼୍ରେ ମୋର୍ ଅପସନ୍ ଦେଇଛି। ଦେଖନ୍ତୁ, ଥ୍ରୀ ଡଟ୍ ଦେଇଛି। ଥ୍ରୀ ଡଟ୍କୁ ଓପେନ୍ କରିବେ। ଥ୍ରୀ ଡଟ୍କୁ ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲକ୍ ଚାଟ୍ ଦେଇଛି। ଲକ୍ ଚାଟ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଏଇଠି କ'ଣ କରିବେ? କଣ୍ଟିନ୍ୟୁ ଦେଇଛି ଗ୍ରୀନ୍ କଲର୍ର, କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିନେଲା ପରେ ନିଜ ମୋବାଇଲ ସ୍କ୍ରିନ୍ ଲକ୍ଟି ଏଇଠି ଦେଇଦେବେ, ଫିଙ୍ଗର କିମ୍ବା ପାସୱାର୍ଡ଼ଟି ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଲକ୍ଡ ଚାଟ୍ ଦେଇଛି। ଲକ୍ଡ ଚାଟ୍ ଅପସନ୍କୁ ଓପେନ୍ କଲା ପରେ ଫିଙ୍ଗର କିମ୍ବା ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ଟି ଦେଇଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲକ୍ଡ ଚାଟ୍ ମାନେ ମୁଁ ମୋର ପର୍ସନାଲ୍ ଚାଟ୍କୁ, ମାନେ ପର୍ସନାଲ୍ କଣ୍ଟାକ୍ଟକୁ ଲକ୍ କରିନେଇଛି, ପର୍ସନାଲ୍ ନମ୍ବରକୁ ଲକ୍ କରିନେଇଛି। ନେକ୍ସଟ ଆପଣ ଏଇଠି କ'ଣ କରିବେ? ଥ୍ରୀ ଡଟ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଥ୍ରୀ ଡଟ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଚାଟ୍ ଲକ୍ ସେଟିଂ ଦେଇଛି। ଚାଟ୍ ଲକ୍ ସେଟିଂ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଏଇଠି ଦୁଇଟା ଅପସନ୍ ପାଇବେ। ଫାର୍ଷ୍ଟ ଅପସନ୍ ହାଇଡ଼୍ ଲକ୍ଡ ଚାଟ୍ ଦେଇଛି, ସେକେଣ୍ଡ ଅପସନ୍ ସିକ୍ରେଟ୍ କୋଡ଼୍ ଦେଇଛି। ସିକ୍ରେଟ୍ କୋଡ଼୍ ଦେଇଛି। ଆପଣ କ'ଣ କରିବେ? ସେକେଣ୍ଡ ଅପସନ୍କୁ, ସିକ୍ରେଟ୍ କୋଡ଼୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଏଇଠି ଗୋଟେ ପାସୱାର୍ଡ଼ଟି ଦେଇଦେବେ, ଯେଉଁଟା ଆପଣଙ୍କ ମନେ ରହିବ, ସେଇ ପାସୱାର୍ଡ଼ଟି ଏଇଠି ଦେଇଦେବେ। ମୁଁ 12345 ଦେଇଦେଉଛି। 12345 ଦେଇ ନେକ୍ସଟ କରିନେଉଛି। ନେକ୍ସଟ ଆପଣ ବି କରିନେବେ। ନେକ୍ସଟ ପୁଣି ଥରେ ସେଇ ପାସୱାର୍ଡ଼ଟାକୁ ଦେଇଦେବେ, 12345। ପାଞ୍ଚ ଦେଲା ପରେ ଏଇଠି ଡନ୍ କରିନେବେ। ଡନ୍ କରିନେଲା ପରେ ହାଇଡ଼୍ ଲକ୍ ଚାଟ୍ ଦେଇଛି। ଦେଖନ୍ତୁ, first option hide locked chat ଦେଇଛି। ଆପଣ ଏଇ ଅପସନ୍କୁ ଅନ୍ କରିନେବେ। ଅନ୍ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଦେଇଛି, ୟୁଜ୍ ମାଇ ସିକ୍ରେଟ୍ କୋଡ଼୍ ଦେଇଛି। ଆପଣ ଏଇ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ପୁଣି ଥରେ ସେଇ 12345, ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ଏଇଠି ପାସୱାର୍ଡ଼ଟି ଦେଇ ଡନ୍ କରିନେବେ। ଡନ୍ କରିନେଲା ପରେ ବ୍ୟାକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ପର୍ସନାଲ୍ ମାନେ କଣ୍ଟାକ୍ଟକୁ ହାଇଡ଼୍ କରିନେଇଛି, ପର୍ସନାଲ୍ ନମ୍ବରକୁ ହାଇଡ଼୍ କରିନେଇଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣ ହାଇଡ଼୍ କରିଥିବା ନମ୍ବରକୁ ଖୋଜିବାକୁ ଚାହୁଁଛନ୍ତି, ପୁଣି ଥରେ ପାଇବାକୁ ଚାହୁଁଛନ୍ତି, ତ କ'ଣ କରିବେ? ଦେଖନ୍ତୁ, ଉପରେ ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ କ'ଣ କରିବେ? ଆପଣ ଯେଉଁ ନମ୍ବରଟି ଦେଇଥିବେ, ସେଇ ନମ୍ବରଟି ଏଇଠି ସର୍ଚ୍ଚ କରିବେ। ଦେଖନ୍ତୁ, 12345। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲକ୍ଡ ଚାଟ୍ ଦେଇଛି। ପୁଣି ଓପେନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ନମ୍ବରଟି ଶୋ କରିନେଇଛି। ପୁଣି ଥରେ ସର୍ଚ୍ଚ କରି ଦେଖାଇ ଦେଉଛି, 12345। ଦେଖନ୍ତୁ, ଏଇଠି ଲକ୍ଡ ଚାଟ୍ ଅପସନ୍ ଦେଇଛି। ଆପଣ କ'ଣ କରିବେ? ଏଇ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଆପଣ ଯେଉଁ ନମ୍ବର ହାଇଡ଼୍ କରିଛନ୍ତି, ସେ ନମ୍ବରଟି ଶୋ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଇ ପ୍ରୋସେସ୍ରେ ଯେକୌଣସି ଗାର୍ଲଫ୍ରେଣ୍ଡସ୍ ହେଉ କିମ୍ବା ଯେକୌଣସି ହ୍ୱାଟ୍ସଆପ୍ର କଣ୍ଟାକ୍ଟ ନମ୍ବରକୁ ଆପଣ ହାଇଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ।